ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 6ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିବ ଦଳ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅହେତୁକ ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ଓଡ଼ିଶାର ଜନସାଧାରଣଙ୍କ ଉପରେ ଦରଦାମ ବୋଝ ପାଲଟିଛି। ଗ୍ୟାସ୍, ପେଟ୍ରୋଲ, ଡାଲି, ତେଲ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହୋଇଛି। ଦରଦାମ ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଚୁପ୍ ବସିବୁ ନାହିଁ ବୋଲି କହିଛନ୍ତି ବିଜେଡି ନେତା।
ଗ୍ୟାସ୍ ଦାମ ବଢ଼ିଛି, ଗ୍ୟାସ୍ ଦାମ ବଢ଼ିଛି, ପେଟ୍ରୋଲ ଦାମ ବଢ଼ିଛି, ଡିଜେଲ ଦାମ ବଢ଼ିଛି, ନିତ୍ୟ ବ୍ୟବହାର୍ଯ୍ୟ ଦାମ ବଢ଼ିଛି, ଡାଲି, ତେଲ, ଅଣ୍ଡା ଏବଂ ସବୁ କଥାର ଦରଦାମ ବଢ଼ିଛି, ଯେଉଁଥି ପରିବା ରେଟ୍ ବି ବଢ଼ିଛି। ଇଏ ଗୋଟେ ବହୁତ ବଡ଼ ବୋଝ ହେଇଛି। ଏହାର ପ୍ରତିବାଦରେ ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ଦାବିରେ ଆମେ ଆସନ୍ତା 6 ତାରିଖ ଦିନ, ଜାନୁଆରୀ 6 ତାରିଖ ଦିନ, ଦିନ 10:30ରୁ 11ଟା ଭିତରେ ଆମେ ଲୋୟର ପିଏମ୍ଜି ଦେଇକି ଆମେ ଲୋକସେବା ଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଡବଲ ଇଞ୍ଜିନ୍ ସରକାର କହିପାରିବେ କି ଦରଦାମ ନିୟନ୍ତ୍ରଣ କରିବା ପାଇଁ କାହା ସହିତ କେତେ ଥର ମିଟିଂ କଲେଣି, କେଉଁ ବିଷୟରେ ଆଲୋଚନା କଲେଣି? କୌଣସି ନିଘା ନାହିଁ ତାଙ୍କର। ଖାତିର କରୁନାହାନ୍ତି, ଦରଦାମ ବୃଦ୍ଧିକୁ ଖାତିର କରୁନାହାନ୍ତି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଆସନ୍ତା 6 ତାରିଖ ଦିନ ଲୋକସଭା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେ କଥା ଯଦି ସରକାରଙ୍କ କାନରେ ନ ପଡ଼େ, ତାହେଲେ ଏ ପ୍ରତି ଜିଲ୍ଲାରେ ବିକ୍ଷୋଭ ହେବ, ପ୍ରତି ବ୍ଲକରେ ବିକ୍ଷୋଭ ହେବ ଏବଂ ରାଜରାସ୍ତାରେ ତାଙ୍କ ସହିତ ଆମେ ଲଢ଼େଇ କରିବୁ। ତାପରେ ଯଦି ସେ ନ ଶୁଣନ୍ତି, ଜନସାଧାରଣ ନିଶ୍ଚିତ ଭାବରେ କଥା ବିଚାର କରିବେ।
ବିଜେପି ଦଳ ବିରୋଧୀ ଦଳରେ ଥିଲାବେଳେ ସବୁବେଳେ କହୁଥିଲେ ରାଜ୍ୟ ସରକାର ଏକୁ ନିୟନ୍ତ୍ରଣ କରନ୍ତୁ। ବର୍ତ୍ତମାନ ସେମାନେ ଅଛନ୍ତି କେନ୍ଦ୍ରରେ, ରାଜ୍ୟରେ, କିନ୍ତୁ ତାହେଲେ ସେମାନେ ବିଫଳ କାହିଁକି? ଗୋଟେ ଲୋକର ପରଚେଜିଂ ପାୱାର କମିଲା ବେଳେ, ଅଦିନିଆ ବର୍ଷାରେ ଚାଷୀର ସର୍ବସ୍ୱ ଗଲାବେଳେ, ଲୋକ ଗାଁ ଗହଳିରେ ଗରିବ ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶୋଷଣର ଶିକାର ହେଉଛନ୍ତି। ତେଣୁ ସେଇଥିପାଇଁ ଡାକରା ଏବଂ ଏଥିରେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଆବେଗ ରହିଛି ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ, ବହୁ ସଂଖ୍ୟାରେ ଯୋଗ ଦେବେ।